ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବଞ୍ଚିଲେ ଦୁଇ ପରିବାର, ରାତାରାତି ବେଘର। ସହାୟତାର ହାତ ବଢ଼ାଇଲେ ଡ୍ରାଇଭର ମହାସଂଘ। ଲଗାଣ ବର୍ଷାରେ ଭୁଶୁଡ଼ିଲା ଘର, ଅଳ୍ପକେ ବଞ୍ଚିଗଲା ଦୁଇ ପରିବାର। ରାତିରେ ଘର ଭାଙ୍ଗିଯିବା ପରେ ମୁଣ୍ଡ ଗୁଞ୍ଜିବାକୁ ରହିଲାନି ଠିକଣା। ଆଖି ଆଗରେ ଭାଙ୍ଗିଗଲା ଜୀବନର ଆଶ୍ରୟ। ଏଭଳି ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଉଦୟପୁର ଗାଁରେ। କବି ସୂର୍ଯ୍ୟ ଟାକ୍ରି ଓ ସିଦ୍ଧାନ୍ତ ଟାକ୍ରିଙ୍କ ଘର ଲଗାଣ ବର୍ଷାରେ ରାତିରେ ଭାଙ୍ଗି ଯାଇଛି। ଘର ଭାଙ୍ଗିବା ବେଳେ ଅଳ୍ପକେ ଦୁଇ ପରିବାର ବଡ଼ ବିପଦରୁ ବର୍ତ୍ତି ଯାଇଥିବା କୁହାଯାଉଛି। ଘର ଭାଙ୍ଗିବା ପରେ ଦୁଇ ପରିବାରଙ୍କ ଜିନିଷପତ୍ର ଖୋଲା ଆକାଶ ତଳେ ପଡ଼ି ରହିଥିଲା। ଏହି ସମୟରେ ସହାୟତାର ହାତ ବଢ଼ାଇଥିଲେ ତେନ୍ତୁଳିଖୁଣ୍ଟି ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ। ଘଟଣାସ୍ଥଳରେ ପହଞ୍ଚି ଜିନିଷପତ୍ର ସୁରକ୍ଷିତ ସ୍ଥାନକୁ ନେବା ସହ ଜରିପାଲ ଘୋଡ଼ାଇ ଦେଇଥିଲେ। ଏହାସହ ଦୁଇ ପରିବାରଙ୍କୁ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଥିଲେ। ଆର୍ଆଇଙ୍କ ନିକଟରୁ ଜରିପାଲ ଆଣି ତୁରନ୍ତ ଆଶ୍ରୟର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ଅନ୍ୟପଟେ ଆର୍ଆଇ କାର୍ଯ୍ୟାଳୟ ପକ୍ଷରୁ ଘଟଣାର ତଦନ୍ତ ମଧ୍ୟ କରାଯାଇଛି। ଏବେ ପ୍ରଶ୍ନ, ଘର ହରାଇଥିବା ଏହି ଦୁଇ ପରିବାର କେବେ ପାଇବେ ସ୍ଥାୟୀ ଆଶ୍ରୟ? ଏନେଇ ତେନ୍ତୁଳିଖୁଣ୍ଟି ବିଡିଓ ଶ୍ରୀ ମନୋଜ କୁମାର ପାଣିଗ୍ରାହୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା। ସେ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଲଗାଣ ବର୍ଷାରେ ଘର ହରାଇଥିବା ଦୁଇ ପରିବାରଙ୍କ ଦୁଃଖ ମଧ୍ୟରେ ଡ୍ରାଇଭର ମହାସଂଘର ଏହି ମାନବିକତା ଏବେ ପ୍ରଶଂସା ସାଉଁଟୁଛି।
ନମସ୍କାର, ମୋ ନାଁ ହେଉଛି ତ୍ରିନାଥ ହରିଜନ, ଓଡ଼ିଶା ଡ୍ରାଇଭର ମହାସଂଘ ତେନ୍ତୁଳିଖୁଣ୍ଟି ବ୍ଲକର ସମ୍ପାଦକ ଦାୟିତ୍ୱରେ ଅଛି ମୁଁ। ଆଉ ଆଜି ଗୋଟେ ଶୁଣିବାକୁ ପାଇଲୁ, ଆମର ତେନ୍ତୁଳିଖୁଣ୍ଟି ବ୍ଲକର ଉପସଭାପତି ଦାୟିତ୍ୱରେ ଅଛନ୍ତି କବି ସୂର୍ଯ୍ୟ ଭାଇ, ଆଉ ତାଙ୍କର ଗୃହଟା ଭାଙ୍ଗିଗଲା ଗତ ରାତିରେ। ବେଶୀ ଦୁଃଖ ପ୍ରକାଶ କଲୁ ଆଉ ଭାଇମାନଙ୍କର ସହିତ ମିଶିକି ଆମେ କିଛିଟା ଭାଇଙ୍କର ଗୃହକୁ ଆଣିଛୁ ରାସନ ସାମଗ୍ରୀ।
ମୋର ତେନ୍ତୁଳିଖୁଣ୍ଟି ଜଡ଼ିତ ଥିବା ମୋର ପ୍ରତ୍ୟେକ ମୋର ଗୁରୁଜନମାନେ ସମସ୍ତଙ୍କୁ ମୋର ନମସ୍କାର, ବହୁତ ବହୁତ ଧନ୍ୟବାଦ ଭାଇମାନେ। ମୋର ଘର ଭାଙ୍ଗିଥିବାରୁ ରାତି 10ଟାରେ ମୋର ଘର ଭାଙ୍ଗିଲା, ତାଙ୍କେ ଶୁଣିଲେ, ଶୁଣିକରି ଯାହା ମୋତେ ରାସନ ସାମାନ ଆଣି ଦେଇଛନ୍ତି, ଏତିକି ମୋର ଭାଇଚାରା, ଯାହା ଏତିକି ସାହାଯ୍ୟ ମୁଇଁ ପାଇଲି, ମୋ ଜୀବନରେ ମୁଇଁ ଭୁଲି ପାରିବି ନାହିଁ। ଏମିତି ଭାଇଚାରା ସମସ୍ତଙ୍କ ଜାଗାରେ ସାହାଯ୍ୟ ସହଯୋଗ ଆମେ ଦେବା, ସାହାଯ୍ୟ ସହଯୋଗ ପାଇବା ଭାଇ। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।